ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ମୁଁ ସକାଳୁ ସକାଳୁ ପଳେଇ ଆସିଲି ଟିକେ ଛାତ ଉପରକୁ। ଏ ଦେଖନ୍ତୁ ମୋ ଫୁଲ ଗଛ। ମୋତେ ଏଇ ଫୁଲଟା ବହୁତ ଭଲ ଲାଗେ। ଆଉ ସକାଳ ବିଲକୁଲ ପାଗ ଭଲ ନାହିଁ, ମାନେ ବର୍ଷା ପୁରା ଉଠେଇକି ଅଛି। ଲାଗୁଥିଲା ତ ବର୍ଷା ହେଇଯିବ ବୋଲି, ଜଣା ନାହିଁ। ତ ଫୁଲ ତୋଳି ନଥିଲି, ତ ସେଥିପାଇଁ ମୁଁ ଭିଡ଼ିଓ କରିଥିଲି। ବଢ଼ିଆ ଲାଗୁଛି ଫୁଲ ଗୁଡ଼ାକ। ଆଜି ଆଉ ଡାଳିମ୍ବ ଫୁଲ ଉପରେ ବେଶୀ ଟିକେ ଫୋକସ୍ କଲିନି। ତ ପଳେଇ ଆସିଲା ଟିକେ ଦେଖିବା ପାଇଁ ମୋର ପମ୍ପକିନ୍ ଯେଉଁ ଗଛ ଲଗେଇଥିଲି, କିନ୍ତୁ ଏପର୍ଯ୍ୟନ୍ତ ଉଠିନି। ଏଇଠି ଦେଖନ୍ତୁ, ଏଇଠି ଆମ ବାବା ମେଥି ଗଛ ଲଗେଇଥିଲେ। ଏସବୁ ମେଥି ଗଛ। ତାପରେ ଏଠି ଆସିଲେ ମୋର ରୋଜ୍ ପ୍ଲାଣ୍ଟ ଦେଖିବା ପାଇଁ। ଏ ଦେଖନ୍ତୁ, ଆକ୍ଚୁଆଲି ଗଛଟା ଗୁଡ଼ା କାଟିଲା ପରେ କାହିଁକି ଫୁଲ ଗୁଡ଼ା କେତେ ଭଲ ହେଉନି, ମୋ ମନଟା ଟିକେ ଦୁଃଖ ହେଉଛି, କାହିଁକିନା ବହୁତ ବଡ଼ ବଡ଼ ସାଇଜ୍ ହେଉଥିଲା। ତ ଏବେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ଦେଖନ୍ତୁ, ତା ହାତରେ ଫୋନ୍ ପଡ଼ିଲା ମାନେ ସେ ଆଡ଼ୁ ସାଡ଼ୁ ଭିଡ଼ିଓ ବନେଇବ। ତ ଏବେ ତାକୁ ଛାଡ଼ିକି ଆସିଲା ପରେ ମୋତେ ପୁଣି ବହୁତ କାମ। ଦେଖନ୍ତୁ ଦେଖନ୍ତୁ କେମିତି, ଦେଖନ୍ତୁ କେମିତି ହେଇକି ଯାଉଛି। ତ ଯେହେତୁ ପାଗଟା ଭଲ ନାହିଁ, ବର୍ଷାଟା ବି ଉଠେଇଛି ଆଉ ପବନଟା ବି ହେଉଛି, ତ ସେଥିପାଇଁ କାର୍ ନେଇକି ଯିବାକୁ ପଡ଼ିଲା। ମାନେ ଏଇଠି ସ୍କୁଲରେ ଇଚ୍ଛା ହେଉଛି ଏଇଠୁ ଡେଇଁକି ସେଇଠି ସ୍କୁଲ ଭିତରକୁ ପଳେଇବା ପାଇଁ। ଦେନ୍ ଏଇଠି ଗୋଟେ ଚକୋଲେଟ୍ଟେ, ଏଇଟା ଆକ୍ଚୁଆଲି ମୁଁ ଆଣିଥିଲି ସ୍ୱସ୍ତିକ ପାଇଁ, ତା ବାପାଙ୍କ ବର୍ଥଡ଼େ ମାନେ ଦିନ ଆଣିଥିଲି ଏଇଟା କେକ୍ ଉପରେ ଦେବା ପାଇଁ। କିନ୍ତୁ କାହିଁକି କେଜାଣି ମୋତେ ମାନେ ଇଚ୍ଛା ହେଲାନି, ଭଲ ଲାଗିଲାନି, ଦେଲିନି। ତ ଏବେ ଟିକେ ବାବାଙ୍କ ସହିତ ଯାଉଛି।
ଆକ୍ଚୁଆଲି ସ୍ୱସ୍ତିକର କାଲି ଗୋଟେ ମାଇ କଣ୍ଟ୍ରି ଉପରେ ପୋଏମ୍ ରିସାଇଟେସନ୍ ଅଛି, ତ ଭାବିଛି କି ତାକୁ ଟ୍ରାଏ କଲର୍, ମାନେ ଯେହେତୁ ପ୍ରିପେୟାର ନଥିଲି, ଏବେ ମୋତେ ଇଣ୍ଡିପେଣ୍ଡେନ୍ସ ଡେରେ କିଛି ଗୋଟେ ଟ୍ରାଏ କଲର୍ ଆଣିବାର ଥିଲା, ତ ଏମାନେ ଇଣ୍ଡିପେଣ୍ଡେନ୍ସ ଡେ ପୂର୍ବରୁ କରିଦେଲେ। ତ ସେଥିପାଇଁ ମୋ ପାଇଁ ଅରେଞ୍ଜ ଆଉ ହ୍ୱାଇଟ୍ର ଦୁପଟ୍ଟା ଥିଲା, କିନ୍ତୁ ମୋ ପାଖରେ ଅରେଞ୍ଜ ଏ ଯେଉଁ ଗ୍ରୀନ୍ କଲର୍ ନଥିଲା, ମାନେ ପରଫେକ୍ଟ ସେଇ ଗ୍ରୀନ୍ କଲର୍। ତ ବାବା ନେଇକି ଆସିଥିଲେ, କିନ୍ତୁ ମୁଁ ଯାଇଥିଲୁ, ସେ କଲର୍ ମ୍ୟାଚ୍ କଲାନି, ତ ରିଟର୍ଣ୍ଣ କରିବାକୁ। ଦେଖନ୍ତୁ କେମିତି ବର୍ଷା ପକାଉଛି। ଆମେ ବାହାରିଲା ବେଳେ ବର୍ଷା ଆକ୍ଚୁଆଲି ପକାଉନଥିଲା, କିନ୍ତୁ ଏବେ ବର୍ଷା ପକାଇଲା ଆଉ ଆମ ବାବାଙ୍କର ମୋର ଓଦା ହେଇକି ଆସିଲୁ। ବହୁତ ଚାଲାକ, କାହିଁକିନା ମୋ ଡିକିରେ ରେନକୋଟ୍ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ପ୍ରପ୍ସ ସ୍ୱସ୍ତିକ ପାଇଁ ଗୋଟେ ବନେଇଛି, ତ ଆଉ ଗୋଟେ ମୋତେ ମଡ଼େଲ୍ ବନେଇବାର ଅଛି, ଆଉ ଯେଉଁଟାକି ରାତିରେ କରିବି। ଆଉ ଏଇଟା କେବଳ ଅଶ୍ୱତ୍ଥ ପତ୍ରରେ ଆଉ ତା ପଛରେ ଥର୍ମୋକୋଲ୍ ଦେଇକି ଏଇଠି ଆଇସ୍କ୍ରିମ୍ ଷ୍ଟିକ୍ ଲଗେଇଛି। ଆଉ ଏଇଠି ଦେଖନ୍ତୁ, ସ୍ୱସ୍ତିକ ଟିକେ ପ୍ରାକ୍ଟିସ୍ କରୁଛି, କହୁଛି। ଆଉ ତାକୁ ଏଇ ୟୁନିଫର୍ମରେ ହିଁ ଛାଡ଼ିବି, କାହିଁକିନା ଯେହେତୁ ମାନେ ହ୍ୱାଇଟ୍ ଇଏ ହେଲାନି, ତ ଏତେ ବର୍ଷାରେ ଓଦା ହେଇକି ଗଲେ, ଦୁପଟ୍ଟା ନେଇକି ଆସିଲି, ବଟ୍ ତାପରେ ଚେଞ୍ଜ କରିଦେଲେ। ଆକ୍ଚୁଆଲି ଏଇଟା ହିଁ ଥିଲା ମୋର ଫାଷ୍ଟ ଆଇଡ଼ିଆ, କିନ୍ତୁ ଏଇ ଡ୍ରେସ୍ଟା ତା'ର ମୁଁ ଏଲକେଜିରେ ହିଁ ମଗେଇଥିଲି। ତ ମୋତେ ଲାଗିଲା ତାକୁ ହେବନି ଡ୍ରେସ୍ଟା, ଯେହେତୁ ଆ ଭିତରେ 2 ଇୟର୍ସ ହେଇଗଲାଣି, କିନ୍ତୁ ନାହିଁ, ତାକୁ ହେଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ସେଇ ଡ୍ରେସ୍ଟା ହିଁ ପିନ୍ଧିଦେଇ ପଳେଇବ। ଆଉ ଆଜି ବହୁତ ସାରା କାମ ଅଛି ମୋର, ମାନେ ମୋତେ ସେ ମଡ଼େଲ୍ ମାନେ ଏପର୍ଯ୍ୟନ୍ତ ମୁଁ ଷ୍ଟାର୍ଟ କରିନି, ବନେଇବା ନିହାତି 2-3 ଘଣ୍ଟା ଲାଗିବ, ତ ସେଥିପାଇଁ ଚାଲିଛି। ଆଉ ମୋର ଏଇ ବ୍ଲଗ୍ଟି ମୁଁ ଏଇଠି ସାରୁଛି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଲାଇକ୍ କରିବେ, ସେୟାର କରିବେ।